ଓମ୍ ଶାନ୍ତି। ଆଜି 20 ନଭେମ୍ବର 2023ର ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ସର୍ବଦା ସୁସ୍ଥ ଏବଂ ସର୍ବଦା ସମ୍ପତ୍ତିବାନ ହେବା ପାଇଁ ତୁମେମାନେ ଏବେ ନିଜର ଶରୀର, ମନ, ଧନ ସବୁକିଛି ପ୍ରତ୍ୟକ୍ଷରେ ବାବାଙ୍କୁ ଅର୍ପଣ କରିଦିଅ। କେବଳ ବର୍ତ୍ତମାନ ସମୟରେ ହିଁ ଏହି ବେହଦର ଇନ୍ସ୍ୟୁରାନ୍ସ ଅର୍ଥାତ୍ ବୀମା ହେଉଛି। ବାବା କହୁଛନ୍ତି, ମିଠେ ବଚ୍ଚେ, ସର୍ବଦା ସୁସ୍ଥ ଏବଂ ସର୍ବଦା ସମ୍ପତ୍ତିବାନ ହେବା ପାଇଁ ତୁମେମାନେ ଏବେ ନିଜ ଶରୀର, ମନ, ଧନ ସବୁକିଛି ପ୍ରତ୍ୟକ୍ଷରେ ବାବାଙ୍କୁ ଅର୍ପଣ କରିଦିଅ। କେବଳ ବର୍ତ୍ତମାନ ସମୟରେ ହିଁ ଏହି ବେହଦର ଇନ୍ସ୍ୟୁରାନ୍ସ ଅର୍ଥାତ୍ ବୀମା ହେଉଛି। ଆଜିର ପ୍ରଶ୍ନ, ପରସ୍ପର ମଧ୍ୟରେ ଜଣେ ଅନ୍ୟ ଜଣଙ୍କୁ କେଉଁ କଥା ସ୍ମରଣ କରାଇ ଉନ୍ନତିକୁ ପ୍ରାପ୍ତ କରିବାକୁ ହେବ? ଆଜିର ଉତ୍ତର, ଜଣେ ଅନ୍ୟ ଜଣଙ୍କୁ ଏହି କଥା ସ୍ମରଣ କରାଇ ଦିଅ ଯେ ଏବେ ନାଟକ ଶେଷ ହେବାକୁ ଯାଉଛି, ଆମକୁ ଘରକୁ ଯିବାକୁ ହେବ। ଅନେକ ଥର ଆମେ ଏହି ଅଭିନୟ କରିଛୁ। ଏବେ 84 ଜନ୍ମ ଶେଷ ହେବାକୁ ଯାଉଛି। ଏହି ଶରୀର ରୂପୀ ବସ୍ତ୍ରକୁ ତ୍ୟାଗ କରି ଘରକୁ ଯିବାକୁ ହେବ। ଏହା ହିଁ ହେଉଛି ତୁମ ଆତ୍ମିକ ସମାଜସେବକମାନଙ୍କର ପ୍ରକୃତ ସେବା। ତୁମେ ଆତ୍ମିକ ସମାଜସେବୀ ମାନେ ସମସ୍ତଙ୍କୁ ଏହି ସନ୍ଦେଶ ଦେଇ ଚାଲ ଯେ ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ଭୁଲି ବାବାଙ୍କୁ ଏବଂ ନିଜର ଘରକୁ ମନେ ପକାଅ। ଆଜିର ଗୀତ ଛୋଡ଼ ଭି ଦେ ଆକାଶ ସିଂହାସନ। ଆଜିର ଗୀତ ଛୋଡ଼ ଭି ଦେ ଆକାଶ ସିଂହାସନ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଆତ୍ମିକ ସମାଜସେବୀ ହୋଇ ସମସ୍ତଙ୍କୁ ଆତ୍ମିକ ଯାତ୍ରା ଶିଖାଇବାକୁ ହେବ। ନିଜର ଦେବୀ ଦେବତା ଧର୍ମର ଚାରା ରୋପଣ କରିବାକୁ ହେବ। 2 ନମ୍ବର ପଏଣ୍ଟ, ନିଜର ସ୍ୱଚ୍ଛ ବୁଦ୍ଧି ଦ୍ୱାରା ବାବାଙ୍କର ପ୍ରତ୍ୟକ୍ଷତା କରିବାକୁ ହେବ। ପ୍ରଥମେ ନିଜ ଭିତରେ ଧାରଣା କରି ପୁଣି ଅନ୍ୟକୁ ଶୁଣାଇବାକୁ ହେବ। ଆଜିର ବରଦାନ, ବାଣୀ ସାଥିରେ ମନ ଦ୍ୱାରା ମଧ୍ୟ ଶକ୍ତିଶାଳୀ ସେବା କରୁଥିବା ସହଜ ସଫଳତା ମୂରତ ହୁଅ। ବାଣୀ ସାଥିରେ ମନ ଦ୍ୱାରା ମଧ୍ୟ ଶକ୍ତିଶାଳୀ ସେବା କରୁଥିବା ସହଜ ସଫଳତା ମୂରତ ହୁଅ। ଆଜିର ବିସ୍ତାର, ଯେପରି ବାଣୀ ଦ୍ୱାରା ସେବା କରିବାରେ ସର୍ବଦା ବ୍ୟସ୍ତ ରହିବାର ଅନୁଭବୀ ହୋଇଯାଇଛ, ସେହିପରି ସବୁ ସମୟରେ ବାଣୀ ସହିତ ମାନସିକ ସେବା ମଧ୍ୟ ସ୍ୱତଃ ଭାବରେ ହେବା ଦରକାର। ମାନସିକ ସେବାର ଅର୍ଥ ହେଲା ସବୁ ସମୟରେ ସବୁ ଆତ୍ମାଙ୍କ ପ୍ରତି ସ୍ୱତଃ ହିଁ ଶୁଭ ଭାବନା ଏବଂ ଶୁଭ କାମନାର ଶୁଦ୍ଧ ପ୍ରକମ୍ପନ ନିଜକୁ ତଥା ଅନ୍ୟମାନଙ୍କୁ ଅନୁଭବ ହେଉଥିବ। ମନ ଭିତରୁ ସବୁ ସମୟରେ ସବୁ ଆତ୍ମାଙ୍କ ପ୍ରତି ଆଶୀର୍ବାଦ ବାହାରୁଥିବ। ତେଣୁ ମାନସିକ ସେବା କରିବା ଦ୍ୱାରା ବାଣୀର ଶକ୍ତି ମଧ୍ୟ ସଞ୍ଚୟ ହେବ ଏବଂ ଏହିଭଳି ଶକ୍ତିଶାଳୀ ସେବା ତୁମକୁ ସହଜରେ ସଫଳତା ମୂରତ କରିଦେବ। ଆଜିର ସ୍ଲୋଗାନ, ନିଜର ପ୍ରତ୍ୟକ୍ଷ ଚାଲିଚଳନ ଦ୍ୱାରା ବାବାଙ୍କର ନାମକୁ ବିଖ୍ୟାତ କରୁଥିବା ଆତ୍ମାମାନେ ହିଁ ସଚ୍ଚା ସଚ୍ଚା ଈଶ୍ୱରୀୟ ସେବାଧାରୀ। ନିଜର ପ୍ରତ୍ୟକ୍ଷ ଚାଲିଚଳନ ଦ୍ୱାରା ବାବାଙ୍କର ନାମକୁ ବିଖ୍ୟାତ କରୁଥିବା ଆତ୍ମାମାନେ ହିଁ ସଚ୍ଚା ସଚ୍ଚା ଈଶ୍ୱରୀୟ ସେବାଧାରୀ। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।